ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କବି ରାଷ୍ଟ୍ରର ପ୍ରହରୀ।
କବି ରାଷ୍ଟ୍ରର ପ୍ରହରୀ ମାନେ କ'ଣ? କବି କ'ଣ ସିକ୍ୟୁରିଟି ଥିଲେ ନା କ'ଣ?
ଆଜ୍ଞା, ମୁଁ ବି ସେୟା ଭାବୁଛି। କବିତା ଆଜ୍ଞା, କବିତା ଲେଖିବା ଲୋକ, ସେ କ'ଣ ଆଉ ସେନା ଫେନାରେ ଯୋଗ ଦେଇଦେଲେ?
ନାଇଁ, ସେନାରେ ଯୋଗ ଦେଲେନି କି ସିକ୍ୟୁରିଟି ଗାର୍ଡ଼ ହେଲେନି। କବିଙ୍କୁ ରାଷ୍ଟ୍ରର ପ୍ରହରୀ ବୋଲି କାହିଁକି କୁହାଯାଇଛି? କବିତା ଦ୍ୱାରା ସାରା ଜଗତକୁ ଦିଗ୍ଦର୍ଶନ ଦେଇଥାନ୍ତି। ସେଇ କବି ଯେତେବେଳେ କବିତା ଅନ୍ୟ ରାସ୍ତାରେ ଯିବ, ତାହେଲେ ସେ ଜାଗାରେ କ'ଣ ହେବ? ତେଣୁ ଆଜି କାହାକୁ କିଏ କବିଙ୍କୁ ରାଷ୍ଟ୍ରର ପ୍ରହରୀ ହିସାବରେ ଚୟନ କରିଛନ୍ତି, ଆଜି ନିଶ୍ଚିତ ରୂପେ ଜାଣିବା। ତା ପୂର୍ବରୁ ଟିକେ ଆସନ୍ତୁ, ଆମେ ସତ୍ୟପଥରେ ଭଗବାନଙ୍କର ନାମ ଦୁଇବାର ନେବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସମ୍ରାଟ ଭୋଜରାଜା ଘୋଷଣା କଲେ, ମୋ ରାଜ୍ୟରେ କବି ଚୟନ ହେବ। ମୁଁ କିଏ, କେମିତିଆ କବି, ତାଙ୍କ ଭିତରୁ କେଉଁ କବି କି ଇଏ ରାଷ୍ଟ୍ରର ପ୍ରହରୀ ହିସାବରେ ମୁଁ ଚୟନ କରିବି। କାରଣ କବିତାର କବିର ମୁଖ ନିଃସୃତ ଯେଉଁ କବିତା ଥାଏ, ସେ କବିତାରେ ଅନେକ କିଛି ବାହାରେ। ମୁଁ ଭାବେ କବି ବୋଧେ ରାଷ୍ଟ୍ରର ପ୍ରହରୀ। କିଏ କହୁଛନ୍ତି? ରାଜା ଭୋଜ କହୁଛନ୍ତି। ରାଷ୍ଟ୍ରର ପ୍ରହରୀ କବି ଯେମିତି ଲେଖନ୍ତି, ଜାଣିପାରୁନ? କବି ଅର୍ଥ ଯେଉଁମାନେ ସଙ୍ଗୀତର ପଛଆଡ଼େ ଥାଇ ସଙ୍ଗୀତକୁ ଲେଖନ୍ତି, ହେଲା ସେଇ
ମାନେ ଗୀତିକାର।
ଗୀତିକାର।
ଗୀତିକାର। ତେଣୁ ଯେତେବେଳେ ସେଇ ସଙ୍ଗୀତଟା କାହା ମୁଖ ଦେଇକିରି ପଳେଇ ଆସେ, ଲୋକଙ୍କ କାନକୁ ପୁରା ସୁମଧୁର ଶୁଭେ।
ନିଶ୍ଚିନ୍ତ।
ତେଣୁ ସେଇଠି ଯଦି କବି ଅଲଗା ସେନ୍ସରେ ଲେଖିଲେ, ତାହେଲେ ମଧ୍ୟ ସିଏ ଏ ସଂସାରକୁ ମଧ୍ୟ ଧୂଳିସାତ କରିଦେବ। କିନ୍ତୁ ଭୋଜରାଜା ଆଜି ଘୋଷଣା କଲେ, କହିଲେ କବି ଦ୍ୱାରା, କବିର କବିତ୍ୱ ଦ୍ୱାରା ଇଏ ଜଗତକୁ କଥା ଯାଏ, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କାନକୁ ମଧୁର ଲାଗିବ, କେଉଁଟା କାନକୁ ଖରାପ ଲାଗିବ। ଏଇ ଘୋଷଣାଟା ସାରା ଧାରା ନଗରୀ, ତାଙ୍କ ନଗର ନାଁ ଥିଲା ଧାରା, ସାରା ଧାରା ନଗରୀରେ ଏଇ କଥା ସାଙ୍ଗେ ସାଙ୍ଗେ ଖେଳିଗଲା। ଖାଲି ସମସ୍ତେ ଆସିଲେ, ଖାଲି କବିତା ଭାସିଲେ। ଇଏ ତା କବିତା କହୁଛି, ସେ ତା କବିତା କହୁଛି, ସେ ତା କବିତା କହୁଛି, ସେ ତା, ସମସ୍ତେ ଖାଲି କବିରେ ଏମିତି ସବୁ ସ୍ୱର ତାଳ ଲୟ ଦେଇ କହୁଛନ୍ତି। ଏଇଠି କବି ମଧ୍ୟ କହୁଛନ୍ତି। କ'ଣ କହୁଛନ୍ତି? ଏ ଗୋଧୂଳି ବେଳାର ପକ୍ଷୀଙ୍କ ରାବ କୋଳାହଳ କରି ଆନନ୍ଦ ଭାବ ପ୍ରତିଧ୍ୱନି କରି,
ପ୍ରତିଧ୍ୱନି କରି,
ବାହୁଡ଼ି ଯାଆନ୍ତି ସେ ନୀଡ଼କୁ ଫେରି।
ଯେମିତି ପ୍ରତିଧ୍ୱନି କରି ଗୋଧୂଳି ବେଳାରେ ଚଢ଼େଇମାନେ ଯେତେବେଳେ ତାଙ୍କର ନୀଡ଼କୁ ଫେରନ୍ତି, ଏକାଠି ହେଇଗଲେ କିଚିରି ମିଚିରି କିଚିରି ମିଚିରି କରି କୋଳାହଳ ପୂର୍ଣ୍ଣ କରିଦିଅନ୍ତି। ଆଜି ଧାରା ନଗରୀ ଆଜି ସେଇଭଳି ପରିସ୍ଥିତିରେ ଅଛନ୍ତି। ସମସ୍ତେ କହୁଛନ୍ତି ମୁଁ ସରସ୍ୱତୀ ମୋ କଣ୍ଠରେ ଅଛନ୍ତି, ସତେ କି ତହୁଁ ବଡ଼ା ତହୁଁ ବଡ଼ା। ଇଏ ବି କହୁଛି ତା କବିତାରେ ଦମ ଅଛି, ସିଏ ବି କହୁଛି ତା କବିତାରେ ଦମ ଅଛି। ସମସ୍ତେ ନିଜ ନିଜର ଦକ୍ଷତା ପ୍ରତିପାଦନ କରୁଛନ୍ତି। ଇଏ କୋଳାହଳ ଭିତରେ ଚାରିଆଡ଼େ ଧାରା ନଗରୀ ପରିପୂର୍ଣ୍ଣ ଭିତରେ ଆସି ପହଞ୍ଚିଗଲେ ଭୋଜ ରାଜାଙ୍କର ଯିଏ ମହାମନ୍ତ୍ରୀ ଥିଲେ, ତାଙ୍କ ନାଁ ଥିଲା ବୈତାଲ। ସିଏ ଆସି ପହଞ୍ଚିଗଲେ। ସବୁ କବିମାନଙ୍କୁ ସମ୍ମାନ ଦେଇକଲେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଧାରା ନଗରୀ ତରଫରୁ, ରାଜାଙ୍କ ତରଫରୁ ବିନମ୍ର ପ୍ରାର୍ଥନା, ଅନୁରୋଧ ଆଉ ସ୍ୱାଗତ ମଧ୍ୟ। ଆପଣମାନେ ଆସିଛନ୍ତି ବଢ଼ିଆ, କିନ୍ତୁ ଆମେ ଆପଣମାନଙ୍କର କୌଣସି ଦାୟିତ୍ୱ ନେବାରେ ଯେମିତି ଅବହେଳା କରିବୁ ନାହିଁ। ରାଜାଙ୍କର ଗୋଟିଏ ଘୋଷଣା ଅଛି, ରାଜା ଗୋଟିଏ ଖବର ପଠେଇଛନ୍ତି। ସମସ୍ତେ ପୁରା ଅନେଇଛନ୍ତି, କ'ଣ ଖବର? ଆମେ ଜାଣିଛୁ ଆପଣ ସରସ୍ୱତୀଙ୍କର ସବୁ ଜ୍ୟେଷ୍ଠ ପୁତ୍ର ଆସିଛନ୍ତି, କିନ୍ତୁ ଯିଏ ତମରି ଭିତରୁ କିଏ ଜଣେ ଯିଏ ଟୋଟାଲ ଏଇ ଯେଉଁ ଆଜିର ସମ୍ମିଳନୀକି କଣ୍ଡକ୍ଟ କରିବା ପାଇଁ ରାଜାଙ୍କର ଗୋଟିଏ ଘୋଷଣା ଅଛି। କ'ଣ ଘୋଷଣା? ନା ମଞ୍ଚ ପ୍ରଜାମାନଙ୍କର ମନକୁ ବ୍ୟବସ୍ଥିତ କର,
ମନକୁ ବ୍ୟବସ୍ଥିତ କର, ମନକୁ ବ୍ୟବସ୍ଥିତ କର।
ଏ ଅନୁଶାସିତ ଯେ ରଖିବ, ପ୍ରେରଣା ଦେଇ ପାରୁଥିବ,
ପ୍ରେରଣା ଦେଇ ପାରୁଥିବ, ପ୍ରେରଣା ଦେଇ ପାରୁଥିବ।
ଏ ନିୟନ୍ତ୍ରିତ କରିବା ବାଲା ବିଦ୍ୟାରେ ନିପୁଣ ସେ ଭଲା,
ବିଦ୍ୟାରେ ନିପୁଣ ସେ ଭଲା, ବିଦ୍ୟାରେ ନିପୁଣ ସେ ଭଲା।
କହିଲେ ଦେଖ, ଡାଇରେକ୍ଟ ତ ଆଉ କବିମାନଙ୍କୁ ଅସମ୍ମାନ କଲା ଭଳି କଥା କହିବେ ନାହିଁ ମହାମନ୍ତ୍ରୀ। ମହାମନ୍ତ୍ରୀ କହୁଛନ୍ତି, କାରଣ ଇଏ ସମୟରେ ଆଜ୍ଞା ଯେତେବେଳେ ଭୋଜରାଜାଙ୍କ ସମୟର କଥା ଇଏ କୁହାଯାଉଛି, ସେତେବେଳେ ଆଜ୍ଞା ଅନ୍ୟକୁ ସମ୍ମାନ ଦେବା, ଆତିଥ୍ୟ ଯେଉଁ ଆଣିଛୁ ଆମେ ତାଙ୍କ ସମ୍ମାନର ସହିତ ତାଙ୍କର ବ୍ୟବସ୍ଥାକୁ ସମ୍ମାନରେ କେମିତି କୁହାଯାଇପାରିବ? ଆଜି କିଏ ହେଇଥିଲେ ତମକୁ ଡାକିଛୁ, କାହିଁ ଏମିତି ପାଟିତୁଣ୍ଡ କରୁଛ, କାହିଁ ଏମିତି କୋଳାହଳ କରୁଛ, ଯାହାର ଯାହା ଦକ୍ଷତା ଅଛି ସବୁ ଗୋଟେ ଗୋଟେ ଆସି ମଞ୍ଚକୁ କହିବ ନା। ସେତେବେଳେ ସେଇଆ କଲେନି। ମନ୍ତ୍ରୀ ଯାଇ କହିଲେ, ଦେଖନ୍ତୁ, ସମସ୍ତଙ୍କୁ ବ୍ୟବସ୍ଥିତ ରଖିବା, ସମସ୍ତଙ୍କୁ ସମ୍ମାନ ଦେବା ଆଉ ଅନୁଶାସିତ କରି ରଖିବା, ଠିକ୍ ଠିକ୍ ପ୍ରେରଣା ଦେବ, କିଏ ଆଗେ ଆଗେ ଆସିବ, ଇଏ ସବୁ ବିଷୟରେ ତମ ଭିତରୁ ଜଣେ କିଏ ଲିଡ଼ିଂ କର, ଯିଏ ମଞ୍ଚ ଆଉ ଏମାନେ ଯେଉଁ ଆସିଥିବା ପ୍ରଜାମାନଙ୍କୁ ସମସ୍ତଙ୍କୁ ଯିଏ କଣ୍ଡକ୍ଟ କରିପାରୁଥିବ, ଏ ବିଦ୍ୟାରେ ମଧ୍ୟ ସିଏ ନିପୁଣ ଥିବ, ସେଇଭଳି ବ୍ୟକ୍ତିତ୍ୱ ଜଣେ କିଏ ଆଗକୁ ଆସନ୍ତୁ, ସମସ୍ତଙ୍କୁ କଣ୍ଡକ୍ଟ କରନ୍ତୁ। ଏହା ହେଉଛି ରାଜାଙ୍କର ନିର୍ଦ୍ଦେଶ। ସମସ୍ତଙ୍କ ଭିତରୁ ଜଣକୁ ଚୟନ କରାଗଲା। କହିଲେ ମୁଁ ହିଁ ସିଏ ଦାୟିତ୍ୱ ନେଉଛି, ଜଣ ଜଣକା ଆଗେ ଆଗେ ଦକ୍ଷତା ଥିବା ଜଣେ ଜଣେ କବିମାନଙ୍କୁ ମୁଁ ମଞ୍ଚ ଉପରକୁ ପଠେଇବି। ସମସ୍ତଙ୍କୁ କହିଲେ ଦେଖ, ନୀରବତା ଆମେ ରକ୍ଷା କରିବା, କବିର ହେଉଛି ସେ ଧର୍ମ, କଳାକାର ଆମେ ଜଣେ ଜଣେ, ତେଣୁ ସମସ୍ତେ ନୀରବତା ରକ୍ଷା କରି ସିରିଏଲ ଅନୁସାରେ ଜଣେ ଜଣେ ଯାହାର ଯେଉଁ ଦକ୍ଷତା ଅଛି ଦକ୍ଷତା ପ୍ରତିପାଦନ କରିବ। ସ୍ଥିର ହେଇଗଲା, ଜଣେ ତାଙ୍କର ଦାୟିତ୍ୱ ନେଇଗଲେ। ଏବେ ସମସ୍ତେ ବସିଲେ, ରାଜାଙ୍କୁ ଦାୟିତ୍ୱ ଦିଆଗଲା, ଆଗରେ ବସିଲେ, ଆଉ କିଛି ଚୟନକର୍ତ୍ତା ସେମାନେ ମଧ୍ୟ ବସିଲେ। ଏଇମାନଙ୍କ ଭିତରୁ ଯେଉଁମାନେ ଥିଲେ ଆଙ୍କ ଭିତରୁ 3 ଜଣ ମଧ୍ୟ ଡକା ହେଲା, ତୁମେ ଏମାନଙ୍କର କବିତ୍ୱକୁ ଚୟନ କରିବ। ରାଜା ଅଛନ୍ତି ସର୍ବୋପରେ, ଶ୍ରେଷ୍ଠ କବି କାହାକୁ ମାନିବେ, କିନ୍ତୁ ତୁମେ ଆଗେ ମେରିଟ୍ ଲିଷ୍ଟ କି କିଏ କିଏ ଆସୁଛନ୍ତି ଦେଖ। ଅଧିକ ତ ଆସିଲେ ଆଗେ ଏମାନେ ସବୁ କ'ଣ ଫାଷ୍ଟ ଆଗେ ସିଲେକ୍ସନ୍ ହେଇଯାଆନ୍ତୁ, ହେଲା, ତାପରେ ଦେଖିବା ତା ଭିତରୁ ଶ୍ରେଷ୍ଠ କବି କିଏ ମୁଁ ଘୋଷଣା କରିବି।
ମାନେ ଆଜିକାଲି ଯେମିତି ଚାଲିଛି, ଆଗ ଉଠେଇ ଦିଅ, ତାପରେ ଦେଖିବା କ'ଣ ହଉଛି।
ଆଗେ ଅଡ଼ିସନ ରାଉଣ୍ଡରେ ସମସ୍ତେ ପାସ୍ କରି ଯାଆନ୍ତୁ, ତାପରେ ନେକ୍ସଟ ରାଉଣ୍ଡକୁ ଗଲେ ଦେଖିବା ବଛାକୁଚା କରିବା। ସେଇଭଳିଆ ହେଇଗଲା। ତେଣୁ ଚାଲିଲା। ପ୍ରଥମେ ଜଣେ ଯେତେବେଳେ ଆସିକି ପହଞ୍ଚିଗଲେ, ତାଙ୍କ କବିତାର ମାଧୁର୍ଯ୍ୟ ଏମିତି କଲେ, ସିଏ ନାରୀ ପାଖରୁ ହିଁ କବିତାକୁ ଆରମ୍ଭ କଲେ। ଏମିତି ପ୍ରଲୋଭନର ସହିତ ସିଏ କହିଲେ ନାରୀ ସମସ୍ତ ଶକ୍ତି ହେଉଛି ନାରୀ। ନାରୀକି ନେଇକିରି କହିଲେ ସମସ୍ତ ଶକ୍ତି ହେଉଛି ନାରୀ। କ'ଣ କହିଲେ? ଶୃଙ୍ଗାର ରସ ମୂର୍ତ୍ତି ମାନ, ସମସ୍ତ ଶକ୍ତି ନାରୀ ଜାଣ।
ସମସ୍ତ ଶକ୍ତି ନାରୀ ଜାଣ, ସମସ୍ତ ଶକ୍ତି ନାରୀ ଜାଣ।
ନଖରୁ ଶିଖ ପରିଯନ୍ତ ବର୍ଣ୍ଣନା କଲେ କି ତ୍ୱରିତ।
ବର୍ଣ୍ଣନା କଲେ କି ତ୍ୱରିତ, ବର୍ଣ୍ଣନା କଲେ କି ତ୍ୱରିତ।
ଏମିତି ସିଏ ନାରୀଙ୍କି ନେଇକିରି କହିଲେ ନଖରୁ ଶିଖ ପର୍ଯ୍ୟନ୍ତ ଗୋଟେ ନାରୀର ଟୋଟାଲ ଶୃଙ୍ଗାରକୁ ସିଏ ଆଗେ ଯାହାକୁ ପଠେଇଛନ୍ତି ବଡ଼ କବି କହିକିରି କହିଲେ, କିନ୍ତୁ ସିଏ ଗଲେ, ସିଏ କହିଦେଲେ ସମସ୍ତ ଶକ୍ତି ହେଉଛି ନାରୀ। ଏ ଜଗତରେ ସୌନ୍ଦର୍ଯ୍ୟ ନାରୀ ପାଖରେ ଭର୍ତ୍ତି ହେଇଛି। ନାରୀର ନଖ ଏମିତି, ନାରୀର ଗୋଡ଼ ଏମିତି, ନାରୀର ଶରୀର ଏମିତି, ନାରୀର ଆଖି ଏମିତି, ନାରୀର କାନ ଏମିତି, ନାରୀର ସମସ୍ତ ଶୃଙ୍ଗାର ଠାରୁ ଆରମ୍ଭ କରି ଆଉ ନାରୀ ହିଁ ମଣିଷକୁ ପଥଭ୍ରଷ୍ଟ କରିଦେବ। ନାରୀ ପାଇଁ ସବୁକିଛି କହିକି ସିଏ କହିଦେଇ ଗଲେ। ଭୋଜରାଜା ଦେଖୁଛନ୍ତି ଗୋଟେ କବିର କବିତ୍ୱ ଭିତରେ ଇଏ ଆଗେ ନାରୀକି କାହିଁ ଆଣିଲେ, ତାପରେ ନାରୀଙ୍କର ଏତେ ଶୃଙ୍ଗାର ଯେମିତି ସତେ କି ଛୋଟିଆ ଛୋଟିଆ ଗୋଟିଏ ରତ୍ନରୁ ବିରାଟ ବଡ଼ ଆଭୂଷଣ ତିଆରି ହେଉଛି, ସେଇଭଳି ସିଏ ଆସି ତାଙ୍କର ପ୍ରତିପାଦନ କରିଦେଇଗଲେ। ସିଏ ଗଲା ପରେ ଆଉ ଜଣେ ଆସିଲେ। ଆଉ ଜଣେ ଯିଏ ଆସିଲେ ସିଏ କ'ଣ କଲେ, ନାରୀଙ୍କର ଯେଉଁ ପରିଧାନ କେମିତି ବେଶଭୂଷା ଅଛି ସେମାନଙ୍କର, ତାଙ୍କ ବେଶଭୂଷାକୁ ଆସିକିରି ସିଏ ମଧ୍ୟ କହି ପକେଇ ଗଲେ।
ଆଜ୍ଞା।
ତାପରେ ଜଣେ ଆସିଲେ ଯିଏ ନାରୀଙ୍କ ଦ୍ୱାରା ନାରୀ କେତେ ଲୋକକୁ ପ୍ରଲୋଭିତ କରିପାରେ, ନାରୀ ମାୟାରେ କେମିତି ସମସ୍ତେ ପ୍ରଲୋଭିତ। ଯେମିତି ଗୋଟିଏ ପୋକଟିଏ ନିଆଁକୁ ଦେଖିଲେ ତାକୁ ଦୌଡ଼ି ଦୌଡ଼ିକି ଯାଏ ଏବଂ ନିଆଁରେ ଦଗ୍ଧୀଭୂତ ହେଇ ମରିଯାଏ। ନାରୀ ତ ସବୁ ଶୃଙ୍ଗାର, କିନ୍ତୁ ସେଇ ଶୃଙ୍ଗାରକୁ ଯିଏ ପ୍ରଲୋଭନ କରିଛି ଶେଷରେ ସିଏ ମରିଛି। ଇଏ ସମସ୍ତେ ଯେମିତି ଖାଲି ନାରୀ ନାରୀ ଉପରେ ହିଁ କବିତା କହିଚାଲିଲେ। ରାଜା ଚିନ୍ତା କଲେ, ଆରେ କ'ଣ କବିତାରେ କ'ଣ ଜଗତରେ ଆଉ କିଛି ନାହିଁ? ଇଏ କ'ଣ ଯିଏ ଯାଉଛନ୍ତି ଖାଲି ନାରୀଙ୍କ ଉପରେ କହୁଛନ୍ତି? ଇଏ ନାରୀଙ୍କ ଉପରେ କହିକି ନାରୀର ଅଶ୍ଳୀଳତାକୁ ପ୍ରକାଶ କଲାଣି, ତ କବିତାର ଅର୍ଥ କ'ଣ ଏଇଆ? ଆହୁରି ଅନେକ କଥା ଅଛି। ଯେମିତି ଲାଗିଲା ଭୋଜ ରାଜାଙ୍କୁ ସତେ କି ଏମାନଙ୍କ କଥା ଅନୁସାରେ ଯେ କବି କଳାକୁ ପୁରା ଏମାନେ ମୃତ ଭଳିଆ କରିଦେଲେ, କଳାରେ କିଛି ଗୋଟା ଜୀବନ ନାହିଁ, ୟାଙ୍କ ମନ ଇଚ୍ଛା ଇଏ ଯାହା ଯାହା ଲଗେଇକିରି କହି ପକଉଛନ୍ତି।
ଖାଲି ନାରୀକି ଆକ୍ଷେପ କରିକି ଲେଖିଲ।
ହଁ, ଇଏ ଯେମିତି କହିଲେ, ସିଏ କହିଲେ ଯେମିତି ସତରେ ଗୋଟେ ଶବଟା, ସେ ଶବଟା ଆଙ୍କ ଇଶାରାରେ ଚାଲିଛି। ଆଉ ହେଲା ତାଙ୍କ ମନ ଭିତରେ ଆସିଲା ଶୃଙ୍ଗାରବାଦୀ କବିତାକୁ ଶୁଣି ରାଜନ ଭାବନାକୁ,
ଶୁଣି ରାଜନ ଭାବନାକୁ, ଶୁଣି ରାଜନ ଭାବନାକୁ,
ସତେ କି କଳା ଶବ ହୋଇ ମୁର୍ଦାର ଯାଇଛି ସେ ହୋଇ,
ମୁର୍ଦାର ଯାଇଛି ସେ ହୋଇ, ମୁର୍ଦାର ଯାଇଛି ସେ ହୋଇ।
କଳାର ମୃତ୍ୟୁ ହୋଇଅଛି ଯେମିତି ଯିଏ ଚାହିଁଅଛି,
ଯେମିତି ଯିଏ ଚାହିଁଅଛି, ଯେମିତି ଯିଏ ଚାହିଁଅଛି।
ଯେମିତି ଯିଏ ଚାହୁଁଛି ସିଏ ସେମିତି ଆସି ଯାହାକୁ ଯାହା ଗୋଟେ ଖଞ୍ଜି ଦେଇ ଏହାକୁ କହି ପକେଇଲେ ଆଉ। କିନ୍ତୁ ସବୁ ଗୁଡ଼ାକ ଆସିଲା ଶୃଙ୍ଗାର ରସ ଉପରେ। ଟିକେ ଭୋଜରାଜାଙ୍କୁ ଭଲ ଲାଗିଲାନି। ମନେ ମନେ ଭାବିଲେ, ଆଜି କ'ଣ ସତରେ କଳାଟା ଏଇମାନଙ୍କ ପାଟିରେ ହିଁ କଳା ଆଜି ରହିଗଲା? ଶବ ଭଳି ଯୁଆଡ଼େ ଟେକି ଟେକିକା ନେଇକିରି ଯିଏ ସିଏ ସିଆଡ଼େ ପଳେଇବ। ଧାରା ନଗରୀର ଲୋକମାନେ କ'ଣ ପାଗଳ? ଇଏ ଯାହା କହିବେ ଆମେ ମାନି ନେବୁ। କହିଲେ ନା, ମୁଁ ଅଯଥା କବି ସମ୍ମିଳନୀ ଗୋଟେ ଡାକିକିରି କହିଲେ କବି ହେଉଛି ରାଷ୍ଟ୍ରର ପ୍ରହରୀ। ନା, ଆଙ୍କ ଭିତରୁ ମୁଁ କାହାକୁ ପାଇଲିନି। ଏଇ ସମୟରେ ଯିଏ ଦାୟିତ୍ୱ ନେଇଥିଲେ, ଗୋଟିଏ 22 ବର୍ଷର ପିଲାକୁ ଡାକିଲେ। କହିଲେ ବର୍ତ୍ତମାନ ପାଳି ପଡ଼ିଲା ସେ 22 ବର୍ଷର ପିଲା, ମୁଁ ଶେଷରେ କହିବି ତା ନା। 22 ବର୍ଷର ପିଲାକୁ ଡାକିଲେ, କହିଲେ ତୁମେ ଆସ, କ'ଣ ଜାଣିଛ? ସେ 22 ବର୍ଷର ପିଲାଟି କ'ଣ କରୁଛି ନା, ଏମାନେ ଯେତେବେଳେ କବିତା ଗାଉଛନ୍ତି ସିଏ ବାରମ୍ବାର କହୁଛି, ଆରେ କ'ଣ ଏକା ପ୍ରକାର କବିତା ସମସ୍ତେ ଗାଉଛନ୍ତି ଯେ, ଭିନ୍ନ ଭିନ୍ନ ଆଉ କ'ଣ କିଛି ନାହିଁ? ଯିଏ ଦାୟିତ୍ୱ ନେଇଥିଲେ ତାଙ୍କ ପାଖକୁ ଟିକେ ଖବର ପହଞ୍ଚେଇଲେ, ମୋତେ ଡାକନ୍ତୁ, ମୁଁ ଟିକେ ଯିବି। କହିଲେ ଆଚ୍ଛା। ଯେମିତି ସେ ଯିଏ ଦାୟିତ୍ୱ ନେଇଥିଲେ ଯେତେବେଳେ 22 ବର୍ଷର ପିଲାକୁ ଡାକିଲେ, ଅନ୍ୟ ଯେତେ ସବୁ ଥିଲେ ବଡ଼ ବଡ଼ କବିମାନେ ସବୁ ହସିବାକୁ ଲାଗିଲେ। ଓ, ଇଏ କାଲିକା ଟୋକା ହେଇଛି, ଇଏ କାଳେ ଆମ ସାଙ୍ଗରେ କବି ସମ୍ମିଳନୀରେ ଭାଗ ନ ବୋଲି ବାରମ୍ବାର କହୁଛି ମୁଁ ଆଗେ ଯିବି, ମୁଁ ଆଗେ ଯିବି, ଆମେ ସବୁ ଅଛୁ, ଆଉ ଇଏ କ'ଣ କରିପାରିବ ଯେ, ଇଏ କ'ଣ କରିପାରିବ? ସମସ୍ତଙ୍କ ଭିତରେ ଏଇ ଚିନ୍ତା ଆସିଲା। ସେ କିନ୍ତୁ ଉଠିଲେ। ସେ ଉଠିକି ମଞ୍ଚ ଉପରକୁ ଗଲେ। ଆଗେ କବିର, ଗୋଟେ କଳାକାରର ପ୍ରଥମ ସମ୍ମାନ ହେଉଛି, କଳାକାର କାହାକୁ ସମ୍ମାନ ଦେବ ନା, ଆଗରେ ଯେଉଁମାନେ ଅଛନ୍ତି ତାକୁ ଦେଖଣା ହାରିକି ଆଗେ ସମ୍ମାନ ଦେବା ଦରକାର। ମୋ କଳା ପାଇଁ ଗର୍ବ କରିବା କଥା ନାହିଁ। ଆଗେ ସିଏ ସମସ୍ତଙ୍କୁ କହିଲେ, ଆପଣମାନଙ୍କର ଭଲ ପାଇବା। କଳାକାର ଜୀବନରେ କିଛି ଜାଣିନଥାଏ ଆଜ୍ଞା, ମୁଁ କିଛି ନୁହଁ, ମୋ ଭିତରେ ମୁଁ ଉପରବାଲାକୁ ସମର୍ପଣ କରିଛି ଆଜ୍ଞା। ଶବ୍ଦକୁ ସୁନ୍ଦର ଭାବରେ ଖଞ୍ଜିକିରି ତାକୁ କବିତା ଆକାରରେ ଆପଣମାନଙ୍କ ପାଖରେ ସୁନ୍ଦର ଭାବରେ ରଖିବାର ନାମ ହେଉଛି କବିତା। ସେଇ କବିତାକୁ ସୁନ୍ଦର ମୂର୍ଚ୍ଛନା ଦେଇକିରି ଯିଏ ଲେଖିପାରେ ସେ ହେଉଛି ସଙ୍ଗୀତ। ଆଉ ସେଇ ସଙ୍ଗୀତକୁ ଯିଏ ସୁନ୍ଦର ଭାବରେ ଗାଇପାରେ, ଯିଏ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରେ, ସେ ସଂଳାପ ପହଞ୍ଚିଗଲା ପରେ ସମସ୍ତଙ୍କ ହୃଦୟକୁ ଛୁଇଁଯାଏ। ତେଣୁ କବିଟିଏ ସେ କଳାଟିଏ ଅମର ହେଇଯାଏ। ଏତେ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ଥିଲା। କ'ଣ ଥିଲା? ଆଦର୍ଶବାଦୀ କାବ୍ୟ ଶୁଣି ପ୍ରେରଣା ସଂସ୍କୃତିକୁ ଆଣି,
ପ୍ରେରଣା ସଂସ୍କୃତିକୁ ଆଣି, ପ୍ରେରଣା ସଂସ୍କୃତିକୁ ଆଣି,
ମାନବତାର ଶିଷ୍ଟାଚାର ଉତ୍ତର ଦାୟିତ୍ୱ ଆମର,
ଉତ୍ତର ଦାୟିତ୍ୱ ଆମର, ଉତ୍ତର ଦାୟିତ୍ୱ ଆମର।
ମାନେ ଏମିତି ଆଦର୍ଶ କଥା, ଏମିତି ସଂସ୍କୃତି ଆଉ ପରମ୍ପରାର କଥା କହିଲେ। ଆଉ ନିଜେ କହିଲେ ଗୋଟେ କଳାକାରକୁ ଅନେକ ଲୋକ ଦେଖନ୍ତି। ଗୋଟାଏ କଳାକାର ଷ୍ଟେଜରେ ଠିଆ ହେଇଥିବ, ହଜାର ହଜାର ଲୋକ ସେ କଳାକାରର କଥା ଶୁଣି ତାଳି ମାରନ୍ତି। କାରଣ ଯଦି ଦିଲକି ଛୁଇଁଗଲା ଆଖିରୁ ଝରିଯିବ, ଯଦି ଦିମାଗକୁ ଛୁଇଁଗଲା ତ ତାଳି ବାଜିଯିବ। କଳାକାର ଶିଷ୍ଟାଚାର ଉପରେ କଥା କହିବା ଦରକାର। ମାନବିକତାର ଯେଉଁ ଶିଷ୍ଟାଚାର କଳାକାର ହିଁ ଆଣିକିରି ସମସ୍ତଙ୍କ ପାଖରେ ଥୋଇବ। କଳାକାର ସାମ୍ନାରେ ଲୋକ ଥାଆନ୍ତି। ଇଏ ବହି ତ ନିର୍ଜୀବ, କିନ୍ତୁ କଳାକାର ସଜୀବ। ସାମ୍ନା ଲୋକଙ୍କୁ ସଜୀବ, ଲୋକଙ୍କୁ ସଡନ୍ କେବଳ ଗୋଟେ କଳାକାର ହିଁ ତୃପ୍ତ କରିପାରେ। ଏତେ ସୁନ୍ଦର ତାଙ୍କର ବକ୍ତବ୍ୟ ଥିଲା। ରାଜାଙ୍କୁ ଲାଗିଲା କିଏ କହିଲା, ମୁଁ ଏଇନା କହୁଥିଲି, ଆରେ କଳା ମରିଯାଇଛି। ଆରେ ନା ନା, ଏଇଭଳି କଳାକାର ଯଦି ଥିବେ କଳା କେବେ ମରିପାରେ ନା। ଅତି ଅତି ମାନେ ଭାବ ବିହଳ ହେଇପଡ଼ି ରାଜା ବି ତାଳି ମାରି ପକେଇଲେ। ସବୁଆଡ଼ୁ ତାଳି ଟିକେ ପିଟି ହେଇଗଲା। ରାଜା କହିଲେ ଆଜି ପାଇଁ ଏ କଳାକାରର ବା ଏ କବି ସମ୍ମିଳନୀକି ଏଇଠି ରଖିବା, ପୁନର୍ବାର କାଲି ହେବ। ଯାଆନ୍ତୁ ନିଜ ନିଜ ଯାହାକୁ ଯେଉଁଠି ଦିଆଯାଇଛି ରହିବା ପାଇଁ ସବୁ ଚାଲିଯାଆନ୍ତୁ। ସବୁ କବିମାନେ ଓହ ସବୁ ନିଶ ମୋଡ଼ି ଦାଣ୍ଠା ଦେଖେ, କାଲି ଦେଖ ମୁଁ କ'ଣ କରିବି। ନିଜ ନିଜର ଅହଙ୍କାର ଦେଖେଇ ସମସ୍ତେ ଗଲେ। ବଢ଼ିଆ ବଢ଼ିଆ ରୋଷେଇ ହେଇଥିଲା, ଖାଇଲେ ପିଇଲେ ଶୋଇଗଲେ। ରାଜା ଟିକେ ଛଦ୍ମବେଶରେ ବୁଲିବାକୁ ଚେଷ୍ଟା କଲେ, ଦେଖିବା କବିମାନେ କ'ଣ ଆଲୋଚନା କରୁଛନ୍ତି। ଯେତେବେଳେ ଆସି ପହଞ୍ଚିଲେ ଦେଖିଲେ ଇଏ ଯେଉଁ ଛୋଟ ପିଲାଟି, ଇଏ ବସିକିରି ମାନେ ଲେଖାଲେଖି ଚଲେଇଛନ୍ତି। ଏହି ସମୟରେ ଯିଏ ପ୍ରହରୀ ଜଗେଇଥିଲା କହିଲେ, ଭାଇ, ସମସ୍ତେ ଶୋଇଗଲେଣି, ଆପଣ ଶୋଇଯାଉନାହାନ୍ତି? ସେ କଳାକାର ଜଣକ କହିଲେ, ଭାଇ, ଆପଣ କାହିଁ ଶୋଇନାହାନ୍ତି? ନା, ମୁଁ ଶୋଇନି, କାଳେ କିଏ ଶତ୍ରୁ ଆସିବ, ମୁଁ ପୁରା ଜଗିଛି, ମୁଁ ହେଲି ପ୍ରହରୀ। ନା, ତୁମେ ଯେମିତି ଏଠି ପ୍ରହରୀ, ମୁଁ ସେମିତି କାଲିକାର ପ୍ରହରୀ। ପ୍ରହରୀ ଚିନ୍ତା କରିବ କାଲି କ'ଣ କହିଲେ ରାଜାଙ୍କର ଯେଉଁ କବି ସମ୍ମିଳନୀ ଡାକିଛନ୍ତି, ମୁଁ କ'ଣ କହିଲେ ଲୋକମାନଙ୍କର ହୃଦୟକୁ ଛୁଇଁବ, ସେଥିପାଇଁ ସମସ୍ତେ ଶୋଇଗଲା ପରେ ମୁଁ ପ୍ରହରୀ ସାଜି ଲେଖୁଛି। ଏହି ସମୟରେ ରାଜା ଭିତରକୁ ପଶିଗଲେ, କହିଲେ, ଯାହାକୁ ଖୋଜୁଥିଲି ମୁଁ ତାକୁ ପାଇଗଲି, ଯାହାକୁ ଖୋଜୁଥିଲି ମୁଁ ତାକୁ ପାଇଗଲି। ଆରେ, କିଏ କହିଲା କବି ନାହାନ୍ତି? କିଏ କହିଲା କବି ରାଷ୍ଟ୍ରର ପ୍ରହରୀ ନୁହଁ? ତୁମେ ତ ହେଉଛ ଶ୍ରେଷ୍ଠ ପ୍ରହରୀ। ଆରେ, ମୁଁ ଖୋଜୁଥିବା କବିକି ପାଇଗଲି କହିକି ତାଙ୍କୁ ନେଇ ଆସିଲେ। ତା ପରଦିନ ସବୁ କବି ସମ୍ମିଳନୀ ଭିତରେ କହିଲେ, ଇଏ ହେଉଛି ରାଷ୍ଟ୍ରର ପ୍ରହରୀ। ଇଏ କିଏ ଜାଣିଛ? ଇଏ ରାଜକବି ଭାସ୍କର। ଇଏ ମୋର ରାଜର, ମୋ ରାଜ୍ୟରେ ଇଏ ମୋ ରାଜକବି ହେଇକି ରହିବ। ତାଙ୍କ ନାଁ ଲିପିବଦ୍ଧ ହେଇ ରହିଲା ଏବଂ ତାଙ୍କୁ ହିଁ ସିଲେକ୍ସନ୍ କରାଗଲା। ସମସ୍ତେ ଯେତେ ବଡ଼ ବଡ଼ ଥିଲେ, ଇଏ କୁଆଡ଼େ ପଳେଇଲେ, କିନ୍ତୁ ଇଏ ରାଷ୍ଟ୍ରର ପ୍ରହରୀ ହିସାବରେ ଆଙ୍କୁ ହିଁ ରଖିଲେ। ଦର୍ଶକ ବନ୍ଧୁ, କବି ହେଉଛି ସତରେ ରାଷ୍ଟ୍ରର ପ୍ରହରୀ। ତାରି କଥାରେ ସମସ୍ତଙ୍କୁ ସେ ମନ ବୋହିନିଏ। ଆମେ କବିତାର ଯେଉଁ କବି ନିଃସୃତ ବାଣୀରେ ମଧୁରତା ଆଣିବା, ଶାଳୀନତା ଆଣିବା, ଶିଷ୍ଟାଚାର ଆଣିବା, ଅଭଦ୍ରତା ଅଶ୍ଳୀଳତା କେବେ ଆଣିବା ନାହିଁ କି ରାଷ୍ଟ୍ରକୁ କି କୌଣସି ନାରୀକୁ ଅସମ୍ମାନ କରିବା ନାହିଁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।